ସମାଜଠୁ ଆଜି ଯାଏଁ ମୁଁ ନେଇଛି। ମୋତେ କୌଣସି ନା କୌଣସି ଜାଗାରେ ଲାଗିଲା ଯେ ମୁଁ ନବା ପାଇଁ କ'ଣ ଆସିଛି ଦୁନିଆକୁ, ତ ପ୍ରତିଦାନ ମୋତେ କିଛି ଦବାର ଅଛି। ତେଣୁ ଯୋଉ ପ୍ରତିଦାନ ଦବାର ଅଛି, ଏଇ ଚିନ୍ତା ମୋତେ ଘାରିଲା। ଆଉ ସତ କଥା ହେଉଛି, ମୋ କଲେଜ ଲାଇଫରେ ମୁଁ ଚିନ୍ତା କଲି ଯେ ମୋତେ କିଛି କରିବାର ଅଛି, ସୋସାଇଟି ପାଇଁ କିଛି ଦବାର ଅଛି, କାରଣ ମୋତେ ଋଣ ସୁଝିବାର ଅଛି। ମୁଁ ଋଣୀ ହେଇକି ମରିବାକୁ ଚାହୁଁନି। ପ୍ରକୃତିରୁ ନେଇଛି, ପରିବେଶରୁ ନେଇଛି, ପ୍ରକୃତିରୁ ଫଳ ଖାଇଛି। ସମାଜର କେବଳ ମୋ ବାପା ମା ନୁହନ୍ତି, ମୋ ବାପା ମାଙ୍କର ନିହିତ ସ୍ୱାର୍ଥ ଥାଇପାରେ, ଯେହେତୁ ମୁଁ ଘରେ ବଡ଼ ପୁଅ, ତ ସେମାନଙ୍କର ଇଚ୍ଛା ଥିବ ଯେ ପୁଅ ବଡ଼ ହେଲେ ତାଙ୍କ ପାଇଁ କିଛି କରିବ। ମୋ ପଡ଼ୋଶୀର କ'ଣ କିଛି ଇଏ ଥିଲା କି, ସ୍ୱାର୍ଥ ଥିଲା କି? ସ୍ୱାର୍ଥ ନଥିଲା। କିନ୍ତୁ ଯୋଉଦିନ ମୁଁ ଗାଁ ଦାଣ୍ଡରେ ଖେଳୁଥିଲି, ଧୂଳିରେ ଖେଳୁଥିଲି, ସେ ମୋତେ ଝାଡ଼ି ଝୁଡ଼ି ଦେଇକି କାଖେଇକି ଆଣି ମୋ ବୋଉ ପାଖରେ ଦେଇଥିଲା। ମୁଁ ତା ପାଇଁ କ'ଣ କରିଛି ଆଜି? ମୋ ବୋଉ ତ କାଖେଇଥିଲା, ଜନ୍ମ ଦେଇଥିଲା, ମୋ ବୋଉ ପାଇଁ ବହୁତ କିଛି କରିଛି, ବାପା ପାଇଁ କରିଛି। କିନ୍ତୁ ଯୋଉ ପଡ଼ିଶା ଘରର ମହିଳା ଜଣକ, ମା ଜଣକ ମୋତେ ଝାଡ଼ି ଝୁଡ଼ି ଦେଇକି ଧୂଳିଟାକୁ ତା ନୂଆ ଲୁଗାରେ ଝାଡ଼ି ଦେଇଛି ଦିନେ, ମୋ ଏମିତି କହିବିନି ମୋ ନାକରୁ ସିଙ୍ଗାଣି ବୋହି ନଥିବ ବୋଲି, ବୋହିଥିବ।
ବୋହିଥିବ, ନିହାତି।
ମୁଁ କାନ୍ଦି ନଥିବି ବୋଲି କହିପାରିବିନି। ସେ ମୋ ଚୁପ୍ କରିଛି ଆଉ ଆଣିକି ସଯତ୍ନେ ମୋ ବୋଉ ପାଖରେ ଦେଇଛି। ମୋତେ ଲାଗିଲା ସିଏ କୋଉ ସ୍ୱାର୍ଥରେ, ତାର କି ନିହିତ ସ୍ୱାର୍ଥ ଅଛି ଯୋଉଥିପାଇଁ ସିଏ ମୋତେ ଆଣିଲା, ତା ପାଇଁ ମୁଁ କ'ଣ କରୁଛି? ତ ମୋତେ ବ୍ୟଥିତ କରିଛି। ଏଇ ଚିନ୍ତାରେ ମୁଁ ଚିନ୍ତା କଲି ନା, ମୋତେ ସମାଜରେ ରହି ସମାଜର ଉନ୍ନତି ପାଇଁ କିଛି କରିବାକୁ ପଡ଼ିବ।
ଜାଣିପାରିବେ କିଛି ଆପଣ କାହିଁକି ବିଶୋଳ ଆସିଥିଲେ ଏବଂ ଯୋଉ ବିଶୋଳ ୟୁଥ୍ କ୍ଲବରେ ଆପଣ କରୁଛନ୍ତି ୟୁଥ୍ ବ୍ୟାଙ୍କ ପ୍ରୋଗ୍ରାମଟି, ତ ଆପଣ କାହିଁକି ବିଶୋଳ ଗାଁକୁ ହିଁ ଚୁଜ୍ କଲେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ କପ୍ତିପଦା ମୁଁ ଆଗରୁ ଆସିଛି। ମୁଁ ପ୍ରଥମେ କହିଲି ମୋତେ ପ୍ରକୃତି ଭଲ ଲାଗେ। ଏଠିକାର ନଦୀ, ଝରଣା, ବଣ ଜଙ୍ଗଲ, ଏମାନେ ସରଳ ମଣିଷ। ଆଉ ୟୁଥ୍ ବ୍ୟାଙ୍କର କାମ ହେଲା ଯେ ଯୁବକମାନଙ୍କର ଯୋଉ ଭିତରେ ଯୋଉ ଉତ୍ସାହ ଅଛି ବା ତାଙ୍କ ଭିତରେ ଯୋଉ ଶକ୍ତିର ସ୍ରୋତ ଅଛି, ତାକୁ ପ୍ରପର ଦିଶା ଦେବା।
ଦିଶା ଦେବା।
ତେଣୁ ମୋ ଭାଷାରେ ଯୁବକ ସିଏ ଯିଏ ତା ମନ ଭିତରେ ଯୁବକତ୍ୱକୁ ଜାଗ୍ରତ କରି ରଖିଛି, କିଛି କରିବାକୁ ଚାହୁଁଛି। At the age of 64, ଯେ ଆମର ଯିଏ ଅଛନ୍ତି ୟୁଥ୍ ବ୍ୟାଙ୍କର କୋ ଫାଉଣ୍ଡର ମିଷ୍ଟର ବର୍ନନ ଲିଙ୍ଗଲାଣ୍ଡ, 64 ଏଜ୍ରେ ସେ ଆୟାରଲାଣ୍ଡରୁ ଆସି ଭାରତରେ ଠିଆ ହେଇକି ସେ ନାଚି ପାରୁଛନ୍ତି। At the age of 24 ଗୋଟିଏ ପିଲା ନିଷ୍କ୍ରିୟ, ସିଏ ତାକୁ ଦେଖିଲେ ତା ଦେହରେ ସେ ଗ୍ଲେଜ୍ ନାହିଁ, ସିଏ କୁଆଡ଼େ ଗଲା? ଇଏ ମାଟି ଯୋଉଠି ବୁଦ୍ଧଙ୍କର ମାଟି, ଯୋଉଠି ହନୁମାନଙ୍କର ମାଟି, ବିବେକାନନ୍ଦଙ୍କର ମାଟି, ତାଙ୍କ ଦେହରେ ସେ ତେଜ କୁଆଡ଼େ ଉଭେଇ ଗଲା ମୁଁ ଜାଣିପାରୁନି। ମୁଁ ୟୁଥର ଆଇକନ୍ ତାକୁ ନେଇପାରୁନି, ଯୋଉଠି ମୁଁ ହନୁମାନ ଆଉ ବିବେକାନନ୍ଦକୁ ୟୁଥର ଆଇକନ୍ ନଉଛି, ଏ ଯୁବକମାନଙ୍କୁ ଦେଖିଲାକୁ ତାଙ୍କ ଯୋଉ ନିଷ୍କ୍ରିୟତା ତ ମତେ କୋଉଠି ନା କୋଉଠି ଆଘାତ ଦେଇଛି। ତେଣୁ ମତେ ଲାଗିଲା ଯେ ହଁ, ଏଇଠି କିଛି କରାଯାଇପାରେ। ତେଣୁ ଆମେ ଚିନ୍ତା କଲୁ ଯେ ନାଇଁ, ଆମେ କପ୍ତିପଦା ପାଖରେ ଯୋଉ ବିଶୋଳ ଗାଁ ଅଛି, ସେ ଯୋଉ ୟୁଥ୍ କ୍ଲବ ଅଛି, ଆମେ ସେଇଠି ସେ ପ୍ରୋଗ୍ରାମ କରିବା।
ୟୁଥ୍ ବ୍ୟାଙ୍କର ସମ୍ପୂର୍ଣ୍ଣ କାମଟି କ'ଣ? ତ ତା ଦ୍ୱାରା ବିଶୋଳ ଗାଁରେ କ'ଣ ଡେଭଲପମେଣ୍ଟ ହବ?
ସମ୍ଭାବନା ଯୁବକମାନଙ୍କ ପାଖରେ ଅଛି। ଝଡ଼ି ଯାଉଥିବା ପତ୍ରଠୁ ମୁଁ କିଛି ଆଶା କରିପାରିବିନି। ଯୋଉ ଲୋକ 60 ବର୍ଷରେ ସେ ମୃତ୍ୟୁକୁ ଅପେକ୍ଷା କରିଛି, ତାକୁ ନେଇ ବିଶେଷ କିଛି କରାଯାଇପାରିବ? ହଁ, କରାଯାଇପାରିବ, କିନ୍ତୁ ବିଶେଷ କିଛି ଆଶା କରାଯାଇପାରିବ ନାହିଁ। ଯିଏ ପିଲା ଚପଳାମିରେ ଅଛି, ତାର ଖେଳ ବୟସ ସରି ନାହିଁ, ତେଣୁ ସିଏ ସମାଜ କଥା ଚିନ୍ତା କରିପାରିବ ନାହିଁ। ତେଣୁ ଠିକ ସମୟ ହେଉଛି ଯେତେବେଳେ ଲୁହା ତାତିଛି, ତାକୁ ଆଘାତ ଦେବା, ଇଏ ହେଉଛି ପ୍ରପର ଟାଇମ୍। ଯୋଉ ଟାଇମ୍ ହେଉଛି ତାର ଯୁବକ ସମୟ, ଆଉ ଇଏ ପଥରକୁ ଭାଙ୍ଗି ଦେଇପାରେ, ସାତ ସମୁଦ୍ରକୁ ଲଙ୍ଘି ଦେଇପାରେ। ତେଣୁ ସେ ସମ୍ଭାବନାକୁ ଜାଗ୍ରତ କରିବା ପାଇଁ ଆମେ ଆସିଛୁ। ଆଉ ୟୁଥ୍ ବ୍ୟାଙ୍କର ଲକ୍ଷ୍ୟ ହେଉଛି ସେୟା। ଆଉ ଆମେ କ'ଣ କରିବୁ ଯୋଉ ପ୍ରଶ୍ନର ଉତ୍ତର ଦେଲେ, ଏତେ ସମ୍ଭାବନା ଭର୍ତ୍ତି ହେଇକି ରହିଛି, ରୋଜଗାର ଭଳି ସମସ୍ୟା, ପରିବେଶକୁ ନେଇ ସମସ୍ୟା, ପଲ୍ୟୁସନକୁ ନେଇ ସମସ୍ୟା, ଗୁଡ଼ାଏ ସମସ୍ୟା ଅଛି। ଆମେ ବାସୁଦେବପୁରରେ ପ୍ରୋଗ୍ରାମ କଲୁ, ୱିଦିନ୍ 30 ମିନିଟ୍ ଭିତରେ ସେ ପଡ଼ିଆଟାକୁ ସଫା କରିଦେଲୁ। ଆମେ କେବଳ କହୁନାହୁଁ, ଆମେ ତାଙ୍କୁ ଏକ୍ଜାମ୍ପଲ କରି ଦେଖେଇ ଦେଉଛୁ ଯେ ଏମିତି କରାଯାଇପାରେ। ମୁଁ କହୁନି ତମେ ବଡ଼ ବଡ଼ ସମସ୍ୟାକୁ ତମେ ବିଚାର କର, ସମସ୍ୟା ଛୋଟ ହେଇପାରେ, ଛୋଟରୁ ଆରମ୍ଭ କର ଆଉ ଷ୍ଟାର୍ଟ ଫାଷ୍ଟ, ତମେ ଷ୍ଟାର୍ଟ କର।
ତ ଆପଣଙ୍କର ୟୁଥ୍ ବ୍ୟାଙ୍କର ଆଗାମୀ ପଦକ୍ଷେପ କ'ଣ ଅଛି? କେତେ ବର୍ଷ ଆପଣ ଆମ ଗାଁରେ ବର୍ତ୍ତମାନ କାର୍ଯ୍ୟକ୍ରମ କରିବେ?
ପ୍ରାଇମେରୀ ଲେଭେଲରେ ଆମେ ତାଙ୍କୁ 2 ଦିନ ଏବେ ଟ୍ରେନିଂ ପ୍ରୋଭାଇଡ କରୁଛୁ। ଆଗାମୀ 6 ମାସର ପ୍ଲାନ୍ କରିବୁ।
ଅପ୍ ଟୁ ଜୁନ୍ ମାସ ପର୍ଯ୍ୟନ୍ତ ୟୁଥ୍ ବ୍ୟାଙ୍କ ଏଠି ପ୍ଲାନ୍ କରିବୁ ଯେ ଆମେ ଆଗାମୀ 6 ମାସ ଭିତରେ ପିଲାଙ୍କୁ କେମିତି, ପିଲାଙ୍କର ପ୍ରଥମେ କାପାସିଟି ବିଲ୍ଡିଂ ହବ। ପିଲାଙ୍କୁ ସମସ୍ୟା ହେଉଛି ଲୋକଙ୍କର ସମସ୍ୟା, ସମାଧାନ ମଧ୍ୟ ଲୋକମାନେ କରିବେ। ମୁଁ ଯେତେବେଳେ ବି କୁହେ ଯେ ସମସ୍ୟା ଯାହାର, ସମାଧାନ ସେଇ କରିବ। ତ ଇଏ ମୋର ଭ୍ୟୁ ନୁହଁ, ଇଏ ରାମାୟଣରେ ମହର୍ଷି ବିଶ୍ୱାମିତ୍ରକୁ ରାମ କହିଥିଲେ ଯେତେବେଳେ ତାଡ଼କା ବଧ କରି ଯାଇଥିଲେ। ରିସୋର୍ସ ସେଇଠି ମୋବିଲାଇଜ ହବ ଯୋଉଠି ସମସ୍ୟା ଅଛି। ତେଣୁ ଆଜି ମୁଁ ତାଙ୍କ ପାଇଁ ଠିଆ ହେଇଯିବି, ମୁଁ ପଳେଇଲା ପରେ ସେମାନେ ପୁଣି ହତୋତ୍ସାହ ହେଇଯିବେ, ତାଙ୍କ ପାଇଁ ଆଉ ଗୋଟେ ରିସୋର୍ସ ଦରକାର ହବ ଯିଏ ତାଙ୍କ ପାଇଁ ଲଢ଼ିପାରିବ। ତ ଆମେ ପିଲାଙ୍କ ଭିତରେ ସେ ସମ୍ଭାବନା ତିଆରି କରିବୁ, ସେଇ ଜାଗ୍ରତଟା ତିଆରି କରିବୁ, ଆଉ ସେ ରିସୋର୍ସକୁ କେମିତି ନେଇକି ସେମାନେ ୟୁଜ୍ କରିପାରି ତାଙ୍କର ସମସ୍ୟାକୁ ସମାଧାନ କରିପାରିବେ, ଏଇଟା ଶିଖେଇବୁ। ତ ଫାଇନାଲି କାମ ହେଉଛି ଲୋକମାନେ କରିବେ, ପିଲାମାନେ କରିବେ। କାରଣ ପ୍ରଥମ କଥା କହିଲି ନା, ସମସ୍ୟା ଯାହାର ସମାଧାନ ସେଇ କରିବ। ଆମେ କେବଳ ଦିଶା ଦେଖେଇବୁ, ବାଟ ଦେଖେଇବୁ, କାପାସିଟି ବିଲ୍ଡିଂ କରିବୁ। ଯାହା ପାଖରେ ଗଛ ଅଛି, ପତ୍ର ଅଛି, ସେ ପତ୍ରକୁ ନେଇ କ'ଣ କରିପାରିବ ଜୀବନ ଜୀବିକା ପାଇଁ, ସେଇଟା ଶିଖେଇବୁ। ମୁଁ ତାକୁ ଏଠି ପତ୍ର ତିଆରି କରିକି, ଖଲି ପତ୍ର ତିଆରି କରିବା ପାଇଁ ମୁଁ ଏଠି ମେସିନ୍ ବସେଇବାର ନାହିଁ, ତାଙ୍କୁ ଲେବର କରିବାର ନାହିଁ। ପତ୍ରକୁ ନେଇ ଖଲି ପତ୍ର ହେଇପାରିବ, ଦନା ହେଇପାରିବ, କ'ଣ ହେଇପାରିବ ସେଟା ମୁଁ କରିବି। ଶାଳ ଶିଆଳି ଲତାକୁ ନେଇ କ'ଣ କରାଯାଇପାରିବ, କେମିତି ଦଉଡ଼ି ବନ୍ଧା ଯାଇପାରିବ, ତାକୁ କରିବି। ପଥରକୁ ନେଇ ସେ କ'ଣ କରିପାରିବେ, ତାକୁ କରିପାରିବେ। ତ ଆଙ୍କ ପାଖରେ ଯୋଉ ରିସୋର୍ସ ଅଛି, ନିମ ଅଛି, କରଞ୍ଜ ଅଛି, ମହୁଲ ଅଛି, ଆକୁ ନେଇ କ'ଣ କରାଯାଇପାରିବ, ଆମ କାମ ହେଲା ସେଇଟାକୁ ମୋବିଲାଇଜ କରିବା, ସେଇଟାକୁ ନେଇ ସେମାନେ କ'ଣ କରିପାରିବେ ତାକୁ ଶିଖେଇବା। ଆଉ ଆଗାମୀ ବର୍ଷରେ ଆମେ ପଳେଇଲେ ମଧ୍ୟ 6 ମାସ ପରେ, ବର୍ଷେ ପରେ, 2 ବର୍ଷ ପରେ ଆମକୁ ଛାଡ଼ି ସେ ନିଜେ କାମ କରିପାରୁଥିବ। ଯେମିତି କଦଳୀ ଗଛର ଯେତେବେଳେ ମା ଗଛଟା ଫଳ ଦେଇସାରିବ, ସିଏ ଆଉ ବଞ୍ଚି ରହିବନି ତା ପୁଆ ଗଛଟାକୁ ଫଳ ହେଲା ପର୍ଯ୍ୟନ୍ତ। ମା ଗଛରୁ ରସ ନେଇ ପୁଆ ଗଛ ବଢି ସାରିଲା ପରେ ସିଏ ହେଲା ସ୍ୱତନ୍ତ୍ର। ଆମେ କେବଳ ପୁଆ ତିଆରି କରିବାକୁ ଆସୁ, ଆମ କାମ ହେଲା ସେଇଆ।